ମୋ ନାଁ ସୁବ୍ରତ କୁମାର ଧାଡ଼ା ଆଉ ମୋ ସ୍ୱର।
ଆପଣ ଯେହେତୁ ସମାଜସେବୀରେ ବର୍ତ୍ତମାନ ବାହାରିଛନ୍ତି, ଆଜି ଯେହେତୁ ମହମ୍ମଦଜୟନ୍ତି ଆସୁଛନ୍ତି, ଯେହେତୁ ଭାଇଚାରା ପର୍ବ, ଏ ପର୍ବକୁ ଆପଣ ଆସୁଛନ୍ତି, କେମିତି ଦେଖୁଛନ୍ତି, କ'ଣ କହିବେ?
ना, मैं सारे सभी लोग को मैं आज एक पवित्र पर्व है, हजरत मोहम्मद जी के जो पवित्र जन्मतिथि है, उसमें मैं सबको शुभकामना देता हूँ। और मेरे को यहाँ पे न्योता भेजा है आप लोग को, मैं बहुत शुक्रगुजार हूँ। और जो हमारा हजरत मोहम्मद ଥିଲେ, ତ ତାଙ୍କର ସେ ତ୍ୟାଗ, ନ୍ୟାୟ ଆଉ ସେ ସବୁରେ ଭରପୁର ଜଣେ ଇସଲାମିକ ଧର୍ମଗୁରୁ ଥିଲେ, ବୁଝେ କି ନାହିଁ? ତାଙ୍କର ଦିଗ୍ଦର୍ଶନରେ ଆମ ସମସ୍ତଙ୍କୁ ଚାଲିବାକୁ ପଡ଼ିବ, ବୁଝେ କି ନାହିଁ? ସିଏ ମାନେ ବହୁତ ଦର୍ଶନ ତାଙ୍କର ଜନ୍ମଠୁ ନେଇକି ତାଙ୍କର ଇଏ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଜୀବନ ଏକ ପୂର୍ଣ୍ଣ ସଂଘର୍ଷ ଏବଂ ସେ ବହୁତ ଭଲ କାମ କରିଥିଲେ, ଯେଉଁଟାକି ଆମେ ତାଙ୍କର ଚଲାପଥ ଇଏରେ ଅନୁସରଣ କରିବା ଉଚିତ। ମୁଁ ଏତିକି କହିବି ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ।
ନାଁଟା କହିବେ?
S.K. Ramzan.
ଆଜି ମହମ୍ମଦଙ୍କ ଜୟନ୍ତୀ କେମିତି କ'ଣ ପାଳନ ହେଲା, କ'ଣ କହିବେ?
ଆଜି ଆମେ ମହମ୍ମଦ ଭଲ ପାଳନ କରୁଛୁ। ଆଜି ସକାଳେ ଶୋଭାଯାତ୍ରା ବାହାରିଲା, ଶୋଭାଯାତ୍ରାରେ ବାଇକ୍ ବାହାରିଥିଲା, ବାଇକ୍ ପୋର୍ସନ୍ ହେଲା। ତାପରେ ଆମର ରାଲି ବି ବାହାରିଥିଲା, ସେ ରାଲି ବି ଆପଣଙ୍କ ଯାଇଥିଲା ରାଲି। ତାପରେ ଆମର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସଜାସଜି, ଗାଁ ବସିରେ ସଜା ଚାଲିଛି। ଆଉ ଛୁଆ ପିଲାମାନେ ବଡ଼ ସେମାନେ ଖୁସିରେ ଆଜି ବହୁତ ବଡ଼ ପର୍ବ ଦିନ ଗୋଟେ ଆମର ମହମ୍ମଦ ଦିନ, ବହୁତ ଖୁସି ଦିନ ଆଉ ବହୁତ ଖୁସିରେ ଆମେ ପାଳନ କରୁଛୁ। ତେବେ ଆଉ କିଛି ଆମେ ସଂସାର କରୁଥିଲୁ ଯେ ଆମର ପିରସ୍ତରା ପାଖରେ ସଜାସଜି ହେଇଥିଲା, ତାକୁ ଭଲ ସଜିଛୁ। ଆଉ କିଛି ଆମର ପୋଖରୀ ପାଖରେ ସଜାସଜି ହେଇଛି, ସେ ଖୁସିରେ କରୁଛୁ। ଆଉ ବହୁତ ପିଲାମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଆମେ ଯାତ୍ରା ଯେ କାଢ଼ିଥିଲୁ, ସେଥିରେ ବହୁତ ଖୁସି ହେଇକି ଆମେ ଯାତ୍ରା କାଢ଼ିଲୁ, ଶୋଭାଯାତ୍ରା କାଢ଼ିଲୁ। ସେ ଶୋଭାଯାତ୍ରା ଆପଣଙ୍କର ସୁର ବଜାରରୁ ବାହାରିକି ଅନ୍ତପୁର ଛକରୁ ବାହାରିକି ଆପଣଙ୍କର ଉତ୍ତରସର ହୋଇକି ଏବଂ ଆପଣଙ୍କର କଲେଜ ଛକ ହେଇକି ଏମିତି ଅଡ଼ଙ୍ଗ ବଜାର ହେଇକି ପ୍ରବେଶ କରିକି ଆପଣଙ୍କର ପଠାଣ ପ୍ରବେଶ କଲା। ଆଉ ଏସବୁ ଆମେ ସବୁ ଖୁସିରେ ରହିଲୁ।